ଗାଇସ୍, ମୁଁ ଗୁଡି।
ମୁଁ ସିଲୁ।
ମୁଁ ପିଙ୍କୁ।
ମୁଁ ରାଜା।
ଆଉ ଇଏ ଆମ ଲାଡୁ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ବ୍ଲଗ୍ ଆଉ ଆମ ଚ୍ୟାନେଲ୍ ଗୁଡି ବ୍ଲଗ୍ସ ଆଣ୍ଡ ସର୍ଟସକୁ। ସୋ ଆଜି ସମସ୍ତେ ଆମେ ବାହାରିଛୁ ଇଭିନିଂ ୱାର୍କରେ। ତ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି, ମୁଁ ସବୁକିଛି ସେୟାର କରିମି, କେମିତି କ'ଣ ଆମେ ସବୁ କରୁଛୁ ଇଭିନିଂ ୱାର୍କରେ, କେମିତି କ'ଣ ବୁଲୁଛୁ। Show keep watching. ଆମ ନ୍ୟାଚୁରାଲ ଲୁକ୍ର ଭ୍ୟୁ, ଫାଷ୍ଟ ଭ୍ୟୁ ସେୟାର କରୁଛି, ଦେଖନ୍ତୁ। ସୋ ଆମର ଆଥଲେଟିକ୍ ମାନେ ଏବେ ପୁରା ରେଡ଼ି। ସେ ଏବେ ଦେଖନ୍ତୁ ଏଭରେଷ୍ଟ ଚଢ଼ିବେ। କିଏ ଫାଷ୍ଟ ଚଢ଼ୁଛି ଟିକେ ଦେଖିନେବା। ଲାଡୁ ଜମ୍ପିଂ। ଇଏ ଇଭିନିଂ ୱାର୍କ ପାଇଁ ଆସିଥିଲେ। ଇଏ ଛୋଟ ଛୁଆଙ୍କ ପୁଣିଆ ସବୁ ଖେଳୁଛନ୍ତି, ଦେଖନ୍ତୁ ଟିକେ। ମୋ ଝିଅ ବି ତା ଦେହରେ ଟିକେ ବାଦ ପଡୁନି। ଦେଖନ୍ତୁ, ଦେଖନ୍ତୁ।
ଗୁଡି ଚ୍ୟାନେଲ, ବାଏ ବାଏ।
ଏବେ ଦୌଡ଼ିବାରେ ବ୍ୟସ୍ତ ହେଇଗଲେ। ଏବେ ନେକ୍ସଟ ବାଲିଗଦା ଅଛି, ଦେଖନ୍ତୁ, ବାଲି ଉପରେ ଚଢ଼ିବେ ଯାଇକି।
ଦେଖନ୍ତୁ, ଇଏ ବାକି ଥିଲା, ଇଏ ବି ଚଢ଼ିଗଲା।
ଲାଡୁ ଏଠି ସୁଇମିଂ କଲାଣି।
ଆମ ଟୁବୁ ପୁରା ରାସ୍ତାରେ ବାଲିର ମଜା ଉଠଉଛି।
ଦେଖିପାରୁଥିବେ, ମନ୍ଦିର ସମସ୍ତେ ଭାଙ୍ଗି ଦଉଛନ୍ତି।
ମୋ ମନ୍ଦିର ସବୁଠୁ ଭଲ। ମୋ ମନ୍ଦିର
ମୁଁ ଏଇଠି କରିବି।
ମୁଁ ଚଢିଯିବି।
ଏ ମନ୍ଦିର ମାନେ ତ ଦଉନାହାନ୍ତି। ଆମେ ସମସ୍ତେ ମିଶି ଗୋଟେ ବଡ ମନ୍ଦିର ତିଆରି କରିବା। ଇଏ ହଉଛି ଧରମା, ଇଏ ହଉଛି
1200 ବଡ।
1200 ବଡ ଭିତରୁ ଆମେ ଦି ଜଣ।
ହଁ, ରୁହ ରୁହ, ମୁଁ ଚୂଳ ମାରେ, ଏ ମୁଣ୍ଡି ମାରେ।
ମୁଁ ଅଶୋକ ସ୍ତମ୍ଭ ଚକ୍ର।
ଏବେ ଗୁମ୍ଫା ହବ, ଦେଖ।
ଦେଖନ୍ତୁ, ଆମ ମନ୍ଦିର ପୁରା ମସ୍ତ ହେଇଛି। ଦେଖନ୍ତୁ ଆମ ମନ୍ଦିର।
କମ୍ପ୍ଲିଟ।
ଏବେ ଆମେ ହାତ ପଶେଇବା ଭିତରେ ଦେଖନ୍ତୁ।
ଚାରିଟା ହାତ ମାରିବ।
ଇଭିନିଂ ୱାର୍କରେ ବାହାରିଥିବା ଛୁଆ ଛୋଟ ଛୁଆଙ୍କ ସହିତ ପୁରା ଛୋଟ ଛୁଆ ହେଉଛନ୍ତି। ବାକି ମୋତେ ଇଭିନିଂ ୱାର୍କ ପାଇଁ ଆଣିଥିଲେ, କିଛି କାମକୁ ନୁହଁ, ମୁଁ ବି ତାଙ୍କ ସହିତ ପୁରା ମିଶିଗଲିଣି। ଦେଖନ୍ତୁ ଆମେ କେତେ ମଜା କରୁଛୁ। ଏପଟେ ହାତ ପଶେଇକି ସେପଟେ ବାହାର କରୁଛୁ, ସେପଟେ ହାତ ପଶେଇକି ଏପଟେ ବାହାର କରୁଛୁ। ଏବେ ସବୁ ଭାଙ୍ଗି ଦେଇ ସବୁ ଫୋପଡ଼ା ଫୋପଡ଼ି ହେଲେ। ଦେଖନ୍ତୁ, ଆମ ମଙ୍ଗଳା ମାଙ୍କ ମନ୍ଦିର ଆସିଲା। ଏଠି ଏବେ ଟିକେ ଦର୍ଶନ କରିଦବା। ଇଏ ଆମ ଠାକୁରାଣୀ। ଦେଖନ୍ତୁ ଆମ ମଙ୍ଗଳା ମା ମନ୍ଦିର। ଏଠି ଆମେ ସନ୍ଧ୍ୟାବେଳେ ଆସିକି ବସୁ। ଏକ ପୁରା ଠାକୁର ଆଶୀର୍ବାଦ ଦେଇଦେବେ। ଦେଖନ୍ତୁ, ଏପଟେ ଇଏ ଦି ଜଣ କ'ଣ ହଉଛନ୍ତି ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ଇଏ କ'ଣ ହଉଛନ୍ତି ଦିଟାଙ୍କେ। ସେପଟେ ଚିପ୍ସ ଫୋପଡ଼ା ଫୋପଡ଼ି ହେଲେଣି। ଆମର ସାଧୁ ମହାରାଜ ପିଙ୍କୁ, ଯିଏକି ସେ କିଛି ଥଣ୍ଡା ହେଇଛି ବୋଲି କିଛି ବି କରୁନାହାନ୍ତି।
ଗୁଲଦେଇ ସବା ଲାଷ୍ଟରେ ଚଢ଼ିଛି ଉପରକୁ। ଇଏ ଆମର ତଳେ ଠିଆ ହେଇଛି, ଇଏ ଆମର ତଳେ ଠିଆ ହେଇଛି ଏକା।
ସେ ପୋଲକୁ ପ୍ରଥମେ କେତେ ଟଙ୍କା ପାରୁଛି?
ଗୋଟିଏ ଟୋପିକି ଛଡ଼ା ପା।
ମୁଁ ସେକେଣ୍ଡ।
ଏଇ ସେପଟ।
ଡ୍ରେନ୍ ଭିତରେ ପକେଇ ପାରିବ। ଫାଷ୍ଟ ମୁଁ।
ଆମ ଇଭିନିଂ ୱାର୍କର ଗୋଟେ ଭ୍ୟୁ ନିଅନ୍ତୁ। ଟାଇମ୍ରେ ଗୋଟେ ନଜାରା ଦେଖନ୍ତୁ। ଗାଈକି ନିଜେ ହାତରେ ଧରିକି ନେଇକି ଯାଉଛନ୍ତି। ଗାଈ ବି ତାଙ୍କ କଥା ମାନୁଛନ୍ତି। ଏବେ ଦେଖନ୍ତୁ ସେ କେମିତି ନେଇକି ଯାଉଛନ୍ତି। ମା ତାଙ୍କ ଗାଈକି ନେଇକି ଯାଉଛନ୍ତି, ଗାଈ ତାଙ୍କ ବାଛୁରୀ ଅଟୋମେଟିକ୍ ନେଇକି ଯାଉଛି। ଏଇଟା ବେଷ୍ଟ ନଜାରା ଆମ ଇଭିନିଂ ଟାଇମ୍ର। ଆମେ ବାହାରିଥିଲୁ ସବୁ ଇଭିନିଂ ୱାର୍କ ପାଇଁ। ବାକି ସବୁ ପିଲାଦିନର ସ୍ମୃତି ସବୁ ତାଜା ହେଉଛି ଏଇଖୁଣି। କିଏ ବାଲି ଉପରେ ଚଢ଼ିଲାଣି, କିଏ ଚିପ୍ସ ଉପରେ ଚଢ଼ିଲାଣି। ଆମ ଟୁପୁ ଟଫି ବି ଆମ ସହିତ ଇଭିନିଂ ୱାର୍କରେ ଆସିଛନ୍ତି, ଦେଖନ୍ତୁ। ଏବେ ଆମେ ବାଟରେ ଟିକେ ଖାଇବା ଟାଇମ୍ ନେବା, ଖାଇବାର ବ୍ରେକ୍। ଆମ ଆମ୍ବ ଚୋରି କରିବା, ଯେଉଁଟା ବଡ଼ ହେଇଛି ସେଇଟା ପୁରା ପାଖରୁ ମାଟିକି ପୁରା ଲାଗିଛି। ଦେଖନ୍ତୁ ଏ ଗଛଟା। ଯିଏ ଯିଏ ଖାଇବାକୁ ଇଣ୍ଟରେଷ୍ଟ ସବୁ ଆସିକି ଖାଇପାରନ୍ତି। ବାକି ଆମେ ସବୁ ଆସିଛୁ, ଆମେ ଏବେ ଟିକେ ଆମ୍ବ ଟାଇମ୍ ବ୍ରେକ୍ ନେଇଯାଉଛୁ। ଦେଖନ୍ତୁ ଗୋଟେ। ଏବେ ଆମର ଭୂଇଁରେ ଲାଗିଥିବା ଆମ୍ବ ଦେଖନ୍ତୁ। ଏଇଟାରୁ ଗୋଟେ ଆମେ ନେଇଯିବା। ଆମ୍ବଟା ଚୋରି ସରିଗଲାଣି, ଏବେ ଆମେ ଆଗକୁ ଯିବା। ଆଗରୁ ସାଇକ୍ଲିଂ ଟାଇମ୍ ଚାଲି ଆସିଲାଣି। ବିଚରା ସାଇକେଲ ନେଇକି ଆସିଥିଲେ, ଏକୁଟିଆ ଛିଡ଼ା ହେଇଗଲା। ଆମ ଶିଲା ଲାଡୁକୁ ଛାଡ଼ି ଦେଇକି ପଳେଇଲା ବୋଲି ଲାଡୁ ପୁରା ଜୋରସୋରରେ ଦୌଡୁଛି। ଦି ରାଜା ସାଇକେଲ କମ୍ପିଟିସନରେ ଅଛନ୍ତି। ଦି ରାଜାରେ କମ୍ପିଟିସନ ଚାଲିଛି, କିଏ ଆସିକି ଆଗେ ପହଞ୍ଚି। ଫାର୍ଷ୍ଟ ରାଜା ଜିତିଗଲେ, ସେକେଣ୍ଡ ରାଜା ସେକେଣ୍ଡ ହେଇଗଲେ।
ଏବେ ବ୍ୟାକ୍ ସାଇଡ୍ ଦେଖନ୍ତୁ, ଜଣେ ଟାଣିକି ଧରୁଛି।
ଏବେ ଆମ ଇଭିନିଂ ଲୁକ୍ଟା ଏବେ ଟିକେ ଦେଖି ନିଅନ୍ତୁ। ଆମ ନ୍ୟାଚୁରାଲ ଲୁକ୍ର ଟିକେ ମଜା ନିଅନ୍ତୁ, କେମିତି ଆମ ନେଚର ଦେଖିପାରୁଥିବେ।
ଏବେ ଆମେ ଆଗକୁ ଯିବା।
କେତିକି ରାସ୍ତା କ୍ରସ୍ କରିକି ଆସିଲେ।
ଦେଖନ୍ତୁ, ଆମ ଖଜୁରୀ ବଣ ଆସିଗଲାଣି।
ତା ଭିତରେ ମ୍ୟାଙ୍ଗୋ ଟାଇମ୍ ନେଇ ସାରିଲେଣି, ମ୍ୟାଙ୍ଗୋ ବ୍ରେକ୍ ଯୋଉଟା ସେ ଅଲରେଡି ସବୁ ଖାଇସାରିଲେଣି।
ଏଠୁ ଆମେ ଖଜୁରୀ ପିଞ୍ଚ ନେବୁ, କାହିଁକିନା ଘରେ କହିଛନ୍ତି ବ୍ରଶ କରିବା ପାଇଁ ନିହାତି ଦରକାର।
ଏବେ ଦେଖନ୍ତୁ ରେଷ୍ଟିଂ ଟାଇମ୍ ଆମର, ଏଇଠି ସବୁ ରେଷ୍ଟ ନିଅନ୍ତି। ଥକି ଗଲେ ପୁରା ରେଷ୍ଟ ନେଉଛନ୍ତି ଏବେ। ଏବେ ଦେଖନ୍ତୁ, ଆମ ଘରୁ ଆମକୁ ଇନଷ୍ଟ୍ରକ୍ସନ ମିଳିଛି, ଖଜୁରୀ ଗଛରେ ଯୋଉ ଏଇଟା ଡାଳଟାକୁ କାଟିକି ନେବାକୁ ପଡ଼ିବ। ଦେଖିକି ଭାବୁଥିବେ ସେ କାମ ମର୍ଡର କରିବ, କିନ୍ତୁ ସେ ଆମ ଖଜୁରୀ ପିଞ୍ଛ କାଟିବ।
ମୋର କେତେ ବଳ, ମୁଁ ଗୋଟେ ଗୋଟେ ଥର ସବୁ ଗୋଟେ ଗୋଟେ କାଟି ଦଉଛି।
ଏବେ ଆମର ଦାନ୍ତକାଠି ପାଇଁ ସବୁ କିଛି କଟା ସରିଲାଣି। ଦେଖନ୍ତୁ କେତେଟା ଆମର କାଟିଛୁ, ଏକ, ଦୁଇ। ଦେଖନ୍ତୁ, ଆମ ରାଜା ଏମିତି କାଟିଲା ଯେ ତାର ବ୍ଲଡ ବାହାରିଲାଣି।
ଦେଖେଇ ହଉଥିଲା ଆମେ ବଳବାନ, ଶକ୍ତିମାନ, ସୁପରମ୍ୟାନ। ଆମ ଲାଡୁର ହାଇ ଦେଖିକି ଲୋଭ ହଉଛି, ଖାଲି ଟାଣି ଆସିছে।
ଆଗେ ଫୁଟେଇବ ବେଶୀ।
ହେଇ ଆମ ପିଙ୍କୁ ବି ଟିକେ ପାଳି ଦେଲେ, ଯିଏ ଏତେ ସମୟ ହେଲା ଚୁପଚାପ ହେଇକି ଠିଆ ହେଇଥିଲେ। ତାକୁ ଦେଖନ୍ତୁ, ଇଏ ବଦମାସ ରାଜାର, ହେଇ ବଦମାସ ରାଜାର ବଡ଼ ଭାଇ ହେଲେ ଶାନ୍ତଶିଷ୍ଟ ପିଙ୍କୁ, ଯାହାକୁ ମୋ ଭଳିଆ ପ୍ରବଳ ଥଣ୍ଡା।
ଆଉ ଗୋଟେ ଲୁକ୍ ଦେଖନ୍ତୁ, ଆମର ମାମୁଁ ଭାଣିଜୀଙ୍କ ଲୁକ୍। ସେ କୋଉ ରାସ୍ତାରେ ଆସୁଛନ୍ତି। ଏବେ ଆମର ଦୌଡ଼ା କମ୍ପିଟିସନ ଚାଲିଛି ଛୁଆଙ୍କ ଭିତରେ। ଦେଖିବା ଆମ ଏଣ୍ଡିଂ ପଏଣ୍ଟରେ ଫାଷ୍ଟ କିଏ ପହଞ୍ଚୁଛନ୍ତି। ରାଜା ୱିନ୍ କଲା। ଦୌଡ଼ି ଥକିଗଲେଣି। ବଡ଼ ରାଜା ଆମର ଫାଷ୍ଟ। ଇଏ ଯିଏ ଲାଗିଗଲେଣି, କିଏ ଫାଷ୍ଟ, ସେକେଣ୍ଡ?
ଥାର୍ଡ ଇଏ।
ଥାର୍ଡ ମୁଁ। ସୋ ଆମର ୱିନର ଏବେ ଫଟକା ଫୁଟେଇବେ। ଦେଖନ୍ତୁ, ଏଇଟା ଆମର ନ୍ୟାଚୁରାଲ ଫଟକା। ଏଇଟା କମ୍ପିଟିସନ ଥାଏ, କିଏ ଆଗେ ଫୁଟେଇବ ଆଉ ଅଧିକ ଫୁଟେଇବ। ଏବେ ଦେଖନ୍ତୁ କେମିତି ଫୁଟୁକା ଫୁଟୁଛି। ଆଗେ ଗୋଟେ ନେଇ ଆସିବେ, ଧୀରେ ଭାଙ୍ଗିବେ। ଦେଖନ୍ତୁ ଆମ ଫୋଟକା। ଆମ ନ୍ୟାଚୁରାଲ ଲୁକ୍ ଟିକେ ଦେଖିଦିଅନ୍ତୁ। ପିଲାଦିନର ସବୁଠୁ ପ୍ରିୟ ଖେଳ ନଟୁ। ଏବେ ଆମେ ସୂତା ଘୁରେଇକି ଟିକେ ନଟୁ ଖେଳିବା। ନଟୁ ଟିକେ ପିଲାଦିନ କଥା ଯେହେତୁ ମନେ ପଡ଼ୁଛି, ତ ସବୁ ଖେଳ ଟିକେ ଖେଳି ନେବା। ଦେଖନ୍ତୁ, ଏବେ ନଟୁ ଘୁରେଇବା ଆମେ।
ଗାଇଜ୍, ଆମ ଇଭିନିଂ ୱାର୍କ ସରିଗଲା। ସୋ ରାତି ହେଇଗଲାଣି। ମୋ ଲାଡୁର କିନ୍ତୁ
ବହୁତ ସାରା ଏନ୍ଜୟ କରିକି ଏବେ ଘରକୁ ଫେରୁଛୁ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ କରିବେ।
Thank you.